ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଯେତେବେଳେ ବି ନା କୌଣସି ଖବର ଆସେ, ମୁଁ ଆପଣଙ୍କୁ ନେଇ ଆସେ। ତ ଆଜି ଭଳି ଆଜିର ଯେଉଁ ଖବର ଆସିଛି, ସିଟି ନାମ ଲେଖା ବନ୍ଦ, ଶିକ୍ଷିତ ବେକାରୀ ସଂଖ୍ୟାକୁ ଦେଖି, ଯେଉଁ ଶିକ୍ଷକତାର ଟ୍ରେନିଂ ନେଇକି ଯେଉଁ ବେକାରୀ ଅଛନ୍ତି, ସିଟି ହେଉ ଅବା ବିଏଡ଼୍, ତ ଦେଖି ସିଟି ନାମ ଲେଖା ବିଏଡ଼୍ ଏବଂ ବିଏଡ଼୍ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ନାମ ଲେଖା ହେଇନାହିଁ। ପରୀକ୍ଷା ସରିଛି ସତ, କିନ୍ତୁ ନାମ ଲେଖା ହେଇନାହିଁ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ସବିଶେଷ ଇନଫର୍ମେସନ୍ ଦେବି। ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସେଠି ନାମ ଲେଖା ବୋଲି ଆପଣମାନେ ଜାଣିଥିଲେ। କାରଣ ସେଇଟା ଯାହାକି ଯେହେତୁ ସମୟ ସ୍ୱଳ୍ପ, ତ ସେଥିପାଇଁ କ୍ୟାରିୟର ମାର୍କରୁ ଫୋକସ୍ ଦିଆ ବୋଲି କୁହାଯାଇଥିଲା। କ୍ୟାରିୟର ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହେବ। କାହିଁକି ନା ଯେହେତୁ ବର୍ତ୍ତମାନ ଯେଉଁ ବ୍ୟାଚ୍ ଅଛନ୍ତି, ସେକେଣ୍ଡ ଇୟର୍ ବ୍ୟାଚ୍, ମାନେ ପାସ୍ ଆଉଟ୍ ହେଇକି ପଳେଇବେ। ପାସ୍ ଆଉଟ୍ ହେଇକି ପଳେଇଲା ପରେ ଯେଉଁ ଆଉ ତ ଟୋଟାଲ୍ ଫାଙ୍କା ରହିଗଲା ନା, 63ଟା ଇନଷ୍ଟିଟ୍ୟୁସନ୍ ପୁରା ଫାଙ୍କା ରହିବ, 63 ଇନଷ୍ଟିଟ୍ୟୁସନ୍ ପୁରା ଫାଙ୍କା ରହିବ। ସେଥିରେ ଶିକ୍ଷକ ପ୍ରଶିକ୍ଷକ କ'ଣ କରିବେ? ସେଥିପାଇଁ ଏଥର ନାମ ଲେଖା ବୋଲି ସ୍ଥିର ହେଇଥିଲା, କିନ୍ତୁ ଯେହେତୁ ସମୟ ସ୍ୱଳ୍ପ, ସେଥିପାଇଁ ଏହାକୁ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଖବର ଚାଲନ୍ତୁ ଦେଖିନେବା। ଆପଣ ଏଇଟା ଦେଖିପାରୁଥିବେ ସମ୍ବାଦ ଏଡ଼ିସନ୍, ଯେଉଁଟା ପ୍ରକାଶ ପାଇଛି, ସିଟି ନାମ ଲେଖା ବନ୍ଦ, ଭୁବନେଶ୍ୱର, 13/9 ଇମିସି। ଅନିଶ୍ଚିତତାରେ ବିଏଡ଼୍ ନାମଲେଖା। 2022ରୁ 23 ଶିକ୍ଷାବର୍ଷ ପରେ 16ଟି ଶିକ୍ଷାନୁଷ୍ଠାନ ନାମଲେଖା ଲାଗି ପ୍ରାବେଶିକ ପରୀକ୍ଷା ସରିଛି। 90,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରାବେଶିକ ପରୀକ୍ଷା ଦେଇ ଫଳ ଧରି ବସିଛନ୍ତି। ଏପର୍ଯ୍ୟନ୍ତ ବି ବିଏଡ଼୍ଙ୍କର ନାମ ଲେଖା ହେଇନାହିଁ, ବୁଝିଲେ ତ? ସିଟି କେମିତି ହେବ? ବିଏଡ଼୍ ପରୀକ୍ଷା ତ ସରିଲାଣି, ଏପର୍ଯ୍ୟନ୍ତ ନାମ ଲେଖା ହେଇନାହିଁ। ତ ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ନାମ ଲେଖା ଲାଗି ପ୍ରସ୍ତୁତି ଅଛନ୍ତି, ଶିକ୍ଷାନୁଷ୍ଠାନ ପ୍ରସ୍ତୁତ ଅଛନ୍ତି, ମାତ୍ର ଅନୁମତି ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଅନୁମତି, ଆପଣ ସିଟି ବନ୍ଦ ହେବା କଥା ନୁହେଁ, ଏଥର ଷ୍ଟାର୍ଟ ହେବା କଥା, ଯାହାକି କ୍ୟାରିୟର ମାର୍କକୁ ଫୋକସ୍ରେ ଆଣିକି ସେମାନେ କରିବା କଥା। ଯେହେତୁ ସମୟ ସ୍ୱଳ୍ପ, ସେଥିପାଇଁ ସେମାନେ କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରିବା କଥା। କିନ୍ତୁ ବର୍ତ୍ତମାନ କୌଣସି TESCERT ତରଫରୁ କୌଣସି ପ୍ରକାର ସୂଚନା ନାହିଁ। ତ ଦେଖନ୍ତୁ, ବିଏଡ଼୍ ବି ଅବସ୍ଥା ସେଇଆ, ବିଏଡ଼୍ ବି ନାମ ଲେଖା ପର୍ଯ୍ୟନ୍ତ ହେଇନାହିଁ। ଏଇଭଳି ସମୟରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ନାମଲେଖା ବନ୍ଦ ହେବା ନେଇ ଖବର ସାମ୍ନାକୁ ଆସିଛି। ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟରେ ଥିବା 26ଟି ସରକାରୀ ଡିଏଲ୍ଇଡି ଶିକ୍ଷାନୁଷ୍ଠାନର 100 ଲେଖାଏଁ ସିଟ୍ ନାମଲେଖା ଲାଗି ସ୍ଥିର ହୋଇଥିଲା, ମାତ୍ର ତାହା ଆଗକୁ ବଢ଼ିପାରି ନାହିଁ। ଗତବର୍ଷ ପରି ଏଥର ମଧ୍ୟ ଛାତ୍ରଛାତ୍ରୀମାନେ ନାମଲେଖା ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟରେ ବହୁ ସଂଖ୍ୟକ ଡିଏଲ୍ଇଡି ତାଲିମପ୍ରାପ୍ତ ବେକାର ରହୁଥିବାରୁ ଆଉ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ତାଲିମ ନ ଦେବାକୁ ଅଧିକାରୀମାନେ ଯୁକ୍ତିବଦ୍ଧ କରିଛନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ, ସେପର୍ଯ୍ୟନ୍ତ ଆଜ୍ଞା ଆଉ ସିଟି ଖୋଲିବ ନାହିଁ ବା ଡିଏଲ୍ଇଡି ଖୋଲିବ ନାହିଁ। ରାଜ୍ୟରେ ଥିବା 30ଟି ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ଚାରୋଟି ବ୍ଲକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ବିଇଡି, 31ଟି ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ଏବଂ 6500 ସିଟ୍ ନାମଲେଖା ଲାଗି ଗତ ଜୁନ୍ ମାସରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଟିଇ ଆଣ୍ଡ ଏସ୍ସିଇଆର୍ଟି ପକ୍ଷରୁ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନୁମତି ଲୋଡ଼ାଯାଇଥିଲା। ବ୍ୟାପକ ଆଲୋଚନା କରିବା ପରେ ବିଭାଗ ପକ୍ଷରୁ ଗତ ଜୁଲାଇ 18ରେ ଟିଇ ଆଣ୍ଡ ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିଲା ଓ ନାମଲେଖା ପ୍ରକ୍ରିୟା କରିବାକୁ କୁହାଯାଇଥିଲା, ଯାହାକି 2022-24 ଶିକ୍ଷାବର୍ଷ ପ୍ରତି ଶିକ୍ଷାନୁଷ୍ଠାନର 100 ସିଟ୍ରେ ନାମଲେଖା ଲାଗି ଅନୁମତି ଦିଆଯାଇଥିଲା। ଏନେଇ ଟି ଆଣ୍ଡ ଏସ୍ସିଇଆର୍ଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ହଠାତ୍ ତାହାକୁ ବନ୍ଦ କରିବାକୁ ଯୋଜନା ଚାଲିଥିବାର ଅଭିଯୋଗ ହୋଇଛି। ନିଶ୍ଚିତ ଭାବରେ ଆପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରକ୍ରିୟାକୁ ବନ୍ଦ କରିଦେବା ପାଇଁ ଯୋଜନା ଚାଲିଛି। ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷା ପାଠ୍ୟକ୍ରମ ପରିଚାଳିତ ହେଉଥିବା ଉଭୟ ଡିଏଲ୍ଇଡି ଓ ବିଏଡ଼୍ ପାଠ୍ୟକ୍ରମ ଲାଗି ନାମଲେଖା ହେଉଥିବା ମାତ୍ର 3 ବର୍ଷ ତଳେ ସମସ୍ୟା ହେଉଥିବାରୁ 2020ରୁ ଶିକ୍ଷାବର୍ଷର ବିଏଡ଼୍ ପାଠ୍ୟକ୍ରମକୁ ଉଚ୍ଚଶିକ୍ଷା ଓ ଡିଏଲ୍ଇଡି ପାଠ୍ୟକ୍ରମକୁ ଗଣଶିକ୍ଷା ବିଭାଗ ଅଧୀନରେ ରଖିବାକୁ ନିଷ୍ପତ୍ତି ନିଆଗଲା। ଲାଗୁଥିବା ଭିନ୍ନ ଭିନ୍ନ ବିଭାଗ ଅଧୀନରେ ରହିଥିବା ଦ୍ୱାରା ଶିକ୍ଷାନୁଷ୍ଠାନ ନାମଲେଖା ସ୍ୱାଭାବିକ ହେବ, ଭିତ୍ତିଭୂମି ସୁଦୃଢ଼ ହେବା ସହ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରିବ। ମାତ୍ର ତାହା ହେବା ତ ଦୂରର କଥା, ଗତ 2 ବର୍ଷ ହେଲା ଡିଏଲ୍ଇଡି ପାଠ୍ୟକ୍ରମ ନାମଲେଖା ହୋଇନାହିଁ, ବନ୍ଦ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ବିଏଡ଼୍ ପାଠ୍ୟକ୍ରମ, ଏହାକୁ ଉଚ୍ଚଶିକ୍ଷା ବିଭାଗକୁ ନିଆଯାଇଛି, ଆଉ ଯେଉଁ ସିଟି ପାଠ୍ୟକ୍ରମ, ଏହାକୁ ଗଣଶିକ୍ଷା ବିଭାଗକୁ ଦିଆଯାଇଛି। କିନ୍ତୁ ବ୍ୟାପକ ଗୁଣାତ୍ମକ ଶିକ୍ଷା ପାଇଁ ନିଆଯାଇଛି, କିନ୍ତୁ ସେମିତି କିଛି ହେଇନାହିଁ। ଗତ ବର୍ଷ ମାତ୍ର ଛଅଟି ବିଏଡ଼୍ କଲେଜରେ 300 ସିଟ୍ରେ ନାମଲେଖା ହୋଇପାରିଥିଲା। ମାତ୍ର ଛଅଟି କଲେଜ 300 ସିଟ୍ ନାମଲେଖା ହେଇଥିଲା। ଏଥର ବିଏଡ଼୍ ନାମଲେଖା ଆଶଙ୍କାରେ ରହିଥିବା ବେଳେ ଡିଏଲ୍ଇଡି ନାମଲେଖା ବନ୍ଦ ହେବାର ଏକ ପ୍ରକାର ନିଶ୍ଚିନ୍ତ, କାରଣ ଇତିମଧ୍ୟରେ ଶିକ୍ଷାବର୍ଷ ଅଧା ସରିବାକୁ ବସିଥିଲେ ମଧ୍ୟ ନାମଲେଖା ପ୍ରକ୍ରିୟା ହିଁ ଏପର୍ଯ୍ୟନ୍ତ ହୋଇନାହିଁ। ବନ୍ଧୁ, ଆପଣମାନେ ଏଠି ସ୍ପଷ୍ଟ ଦେଖିପାରୁଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବିଏଡ଼୍ ଏକ୍ଜାମ୍ ହେଇଥିଲା, ତାଙ୍କ ରେଜଲ୍ଟ ଆସିଛି ସତ, କିନ୍ତୁ କଲେଜ ଇନଷ୍ଟିଚ୍ୟୁସନ୍, ଯେଉଁ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ ହେବା କଥା, ସେମାନେ ପ୍ରସ୍ତୁତ ଅଛନ୍ତି ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସରକାର ରାଜି ନାହାନ୍ତି। ଏମିତିକି ବିଏଡ଼୍ରେ ବି ଆପଣଙ୍କର ଶିକ୍ଷାବର୍ଷ ସରିତେ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଏଡ଼୍ରେ ବି ଆଡ଼ମିସନ୍ ହେଇନି। ତ ସିଟି ସେଥି ପାଖରେ କ୍ୱେଶ୍ଚନ୍ ମାର୍କ ହେଇଛି ଯେ ସିଟି କେମିତି ହେବ। ଏପର୍ଯ୍ୟନ୍ତ ସିଟିର ତ ଏଣ୍ଟ୍ରାନ୍ସ ହେଇନି ବା ସିଟିର ତ କ୍ୟାରିୟର ମାର୍କ ଦିଆଯାଇନି। ତ ନିଶ୍ଚିତ ଭାବରେ ସରକାର ସଙ୍କଟରେ ପଡ଼ିଛନ୍ତି। ଏଇଟା ବି ସ୍ପଷ୍ଟ ନୁହଁ ଯେ ସିଟି ଆମେ ପୁରା ବନ୍ଦ ହେଇଯାଇଛି। ଏମିତି ବି ହେଇପାରେ, ସେ କେତେ ସମୟ ଲାଗିବ ସେମାନଙ୍କୁ ଅନଲାଇନ୍ କରିବା ପାଇଁ। ତ ବର୍ତ୍ତମାନ ସରକାର ତରଫରୁ ସ୍ପଷ୍ଟ ସୂଚନା ଦିଆହେଇନି, କିନ୍ତୁ ଯାହା ବି ସୂଚନା ଅଛି ବନ୍ଦ ହେବା ଉପରେ। କାରଣ ଆପଣ ନିଜେ ଜେନୁଇନ୍ ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ଆଡ଼ମିସନ୍ କଥା କୁହାଯିବ ତ ପିଲାମାନେ ଫର୍ମ ପକାଇବେ। ଫର୍ମ ପକାଇବା ତ ତାଙ୍କୁ ମିନିମମ୍ 15 ଦିନ କି 16 ଦିନ ଦିଆଯିବ। ପୁଣି ପରୀକ୍ଷା ତାଙ୍କର ଯେଉଁ ଫର୍ମ ପକାଇଲା ପରେ ତାପରେ ତାକୁ ସର୍ଟ ଲିଷ୍ଟ କରାଯିବ, କିଏ ଅଧିକା ମାର୍କ ରଖିଛି ତାକୁ ତ ପୁଣି ସେ 15 କି 20 ଦିନ ଲାଗିଯିବ, ପାଖାପାଖି ଏଠି 2 ମାସ ଲାଗିଗଲାଣି। ତାପରେ ସେମାନେ ଆଡ଼ମିସନ୍ ନେବେ, ପୁଣି ବହୁତ ପ୍ରୋସେସ୍ ଅଛି ଆଜ୍ଞା। ଏଇଟା ଛୋଟ କଥା ନୁହେଁ, ଆଡ଼ମିସନ୍ ଗୋଟେ ଛୋଟ ପ୍ରୋସେସ୍ ନୁହେଁ, ବହୁତ ପ୍ରୋସେସ୍। ତ ତାକୁ ପୁଣି ସିଲେକ୍ସନ୍ କରିବା, କାଟିବା, ଡକୁମେଣ୍ଟ ଭେରିଫାଏ କରିବା, ସୋ ଡିଫିକଲ୍ଟ। ତ ଏତେ ପାଖାପାଖି 3 ମାସ ଲାଗିଯିବ। ତ 3 ମାସ ବେଳକୁ ତ ସେସନ୍ ଆପଣଙ୍କ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ ନା। ତ ସେଥିପାଇଁ ଏ ବର୍ଷ ବିଏଡ଼୍ ବି ଆଶଙ୍କାରେ ଅଛି, ବିଏଡ଼୍ ନାମ ଲେଖା ହେବ କି ନାହିଁ। ତ ସହିତ ସିଟି ତ ପୁରାପୁରି ମାନେ ବନ୍ଦ, ମାନେ ଏ ବର୍ଷ ପାଇଁ ବନ୍ଦ, ଏଇ ବର୍ଷ ପାଇଁ ବନ୍ଦ, ନେକ୍ସଟ ବର୍ଷ ହିଁ ଓପନ୍ ହେବ ଆପଣଙ୍କର। ତ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ତରଫରୁ କେଉଁ ପ୍ରକାର ପଦକ୍ଷେପ ଆପଣ ନିଶ୍ଚିନ୍ତ ଜଣାଇବେ। ଲଗାତାର ଦ୍ୱିତୀୟ ବର୍ଷ ଧରି ବନ୍ଦ ହୋଇଛି। 100 ସିଟ୍ରେ ନାମ ଲେଖା ପାଇଁ ଅନୁମତି ଥିଲା, ଏବେ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ଯୋଜନା ଚାଲିଛି। କିନ୍ତୁ ଯୋଜନା ଚାଲିଛି, କିନ୍ତୁ ଯୋଜନା କନଫର୍ମ ନୁହଁ। ଯୋଜନା ଚାଲିଛି, ଆପଣ ଯୋଜନା ଚାଲିଛି, କିନ୍ତୁ ଏଣ୍ଟ୍ରାନ୍ସ ହେବନି। ଆପଣ ମନେ ରଖନ୍ତୁ, ଆପଣ ଏଣ୍ଟ୍ରାନ୍ସ ହେବନି, ଆପଣ ଯାହା ହେବ କ୍ୟାରିୟର ମାର୍କ ଉପରେ ଫୋକସ୍ କରାଯାଉ। ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଆଉ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଜଣାଇଦେବେ ଯେ ସିଟି କୋର୍ସଟା ଅଲରେଡ଼ି ଯେଉଁ ଥିଲା ସେଇଟା ବନ୍ଦ ହେବାର କାରଣ, ମୁଖ୍ୟ କାରଣ ହେଲା ଯେ ବେକାରୀ ସଂଖ୍ୟା, ଓଡ଼ିଶାରେ ଯେଉଁ ବେକାରୀ ସଂଖ୍ୟା ଅଛି, ବେକାର ସଂଖ୍ୟା, ଅନଏମ୍ପ୍ଲଏଡ଼୍, ଯେଉଁ କେଉଁମାନେ ଅନଏମ୍ପ୍ଲଏଡ଼୍, ଯେଉଁମାନେ ସିଟି କରିସାରିକି ଅନଏମ୍ପ୍ଲଏଡ଼୍ ଅଛନ୍ତି। ବର୍ତ୍ତମାନ କୌଣସି ନିଯୁକ୍ତି ନାହିଁ ଓଡ଼ିଶାରେ। ତ ଯଦି ନିଯୁକ୍ତି ନାହିଁ, ଆମେ ଯଦି ଦେଖିବା ପାଖାପାଖି 40K, 40,000 ପିଲା, 40,000 ପିଲା ହିଁ ରାଜ୍ୟରେ ଆମ ଅଛନ୍ତି, ଯିଏକି ନିଯୁକ୍ତି, ସରି, ପ୍ରଶିକ୍ଷଣ ନେଇକି ଅଛନ୍ତି। କିନ୍ତୁ ସେମାନଙ୍କୁ ନିଯୁକ୍ତି ନ ଦେଇକି ପୁଣି କେମିତି ନୂଆ 6000 ଆମେ ଖୋଲିବା? ତ ଯାହା ବି ଖୋଲିଥାନ୍ତେ, ବର୍ତ୍ତମାନ ଶିକ୍ଷାବର୍ଷ ଶେଷ ହେଇତ ବସିଲାଣି। ତ ଶିକ୍ଷାବର୍ଷ ଶେଷରୁ ପୁଣି କେମିତି କ'ଣ ତାଙ୍କୁ ଆରେଞ୍ଜ କରି କେମିତି କ'ଣ ସେଟଲ୍ କରିବା? ତ ଏଇ ଗୋଟେ ବର୍ଷ ପାଇଁ ଆପଣଙ୍କର ବନ୍ଦ, ବ୍ୟାନ୍ ହେବା ପାଇଁ ପ୍ଲାନିଂ ଚାଲିଛି। ମେ ବି ହେଇପାରେ, କିନ୍ତୁ ପସିବିଲିଟି 99% ଆପଣ ବନ୍ଦ ହେବ ଏଇ ବର୍ଷ, କିନ୍ତୁ ନେକ୍ସଟ ଇୟର୍ ହିଁ ଓପନ୍ ହେବ। ନେକ୍ସଟ ଇୟର୍ ଆପଣ ଓପନ୍ ହେବ, କିନ୍ତୁ ଏଇ ବର୍ଷ ପାଇଁ ନିଶ୍ଚିତ ଭାବରେ ଆପଣ ବନ୍ଦ ହେଇଯିବ। ବିଏଡ଼୍ କଥା ବି ସେମିତି ଚିନ୍ତାର ବିଷୟ। ବିଏଡ଼୍ର କୌଣସି ମାନେ ସଠିକ୍ ଏବେ ଆସିନାହିଁ, କୌଣସି ସୂଚନା ବି ମିଳିନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ। ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।